ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ସଜନା ଶାଗ ଖରଡ଼ା ମୁଗ ଡାଲି ଦେଇକି। ତ ଏବେ ସଜନା ଶାଗ ମୁଁ ଆଣିଛି, ତାକୁ ବି ଭଲରେ ଝାଡ଼ିଦେଲି, କାଳେ ପୋକ ଫୋକ ଥିବେ। ତ ତାପରେ ଏବେ ବାଛିଦେବା ଶାଗକୁ ଭଲରେ। ତାପରେ ଶାଗ ଭଲରେ ବାଛି ସାରିଲା ପରେ ଏବେ ମୁଗ ଡାଲି ନେଇଛି। ମୁଗ ଡାଲିକି ଏବେ ଭଲରେ ଧୋଇଦେବା। ଧୋଇକି ତାକୁ ଭଲରେ ଏବେ ଗୋଡ଼େଇ ଦେଇଛି, ନହେଲେ ଗୋଡ଼ି ବାହାରିବ ମୁଗ ଡାଲିରୁ। ତ ଏବେ ମୁଗ ଡାଲି ବି ଧୋଇକି ରଖିଦେଇଛି। ତ ଏବେ ଗୋଟେ ଆଳୁ ଗୋଟେ ବାଇଗଣ ନେଇଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ପ୍ରେସରରେ ଏବେ ମୁଗ ଡାଲି ଆଳୁ ବାଇଗଣ ଦେଇକି ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବା ତାକୁ। 3ଟା କି 4ଟା ସିଟି ଦେବା, ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ ଅଳ୍ପ ପାଣି ଦେଇକି ବି ସିଝେଇ ଦେବା। ଏବେ ସଜନା ଶାଗ ଯେଉଁ ବାଛିକି ରଖିଥିଲି ତାକୁ ଏବେ ଭଲରେ ଧୋଇଦେବା ପାଣିରେ ଟିକେ। ଧୋଇକି ତାକୁ ଭଲରେ ଛଣାରେ ଏମିତି ରଖିଦେବା ତାକୁ। ପାଣି ସବୁ ଟିକେ ନିଗିଡ଼ି ଯିବ, ନହେଲେ ଟିକେ ବେଶୀ ପାଣି ରହିବ ଯଦି ପୁଣି ବେଶୀ ପାଣି ହେଇଯିବ ଶାଗ ଖରଡ଼ା। ତ ଏବେ କଞ୍ଚା ଲଙ୍କା ଗୋଟେ ନେଇଛି, ରସୁଣ 6-7 କୋଲା ନେଇଛି, ତାକୁ ଏବେ ଭଲରେ ଛେଚିଦେବା। ତାପରେ ହେଇଗଲାଣି ମୁଗ ଡାଲି। ତ ଏବେ ତାକୁ ବାହାର କରିକି ରଖିଦେବା ମୁଗ ଡାଲିକୁ। ଟିକେ ଟିକେ ଟାଣ ଥାଇକି ସିଝିଛି। ତାପରେ ଗ୍ୟାସ୍ରେ କରେଇ ବସେଇଦେବା। ସେ ଯେଉଁ ମୁଗ ଡାଲି ପ୍ରେସରରେ ସିଝିଥିଲା ତାକୁ ଏଥିରେ ଦେଇଦେବା। ଟିକେ ଆଉ ପାଣି ଦେଇଦେବା, ତ ବେଶୀ ବହଳିଆ ହେଇଯାଇଛି। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ସଜନା ଶାଗ ବି ଚୁନ ଚୁନ କରିକି କାଟିଦେବା। ଲାଷ୍ଟକୁ ସଜନା ଶାଗ କାଟିବା, ନହେଲେ ରାଇଗିଣିଆ ହେଇଯିବ ଆଗରୁ କାଟିକି ରଖିଲେ। ତାପରେ ଡାଲି ଏବେ ଫୁଟିଗଲା ଭିତରେ ଶାଗ କାଟିକି ତାକୁ ଏବେ ପକାଇବା।
ଡାଲି ଫୁଟିଗଲାଣି, ଏଥିରେ ଏବେ ଶାଗ ବି ପକାଇଦେବା। ହାଇ ଫ୍ଲେମ୍ରେ ଶାଗକୁ ବି ଫୁଟେଇଦେବା ଟିକେ। ତାକୁ ଏବେ ଟିକେ ଘାଣ୍ଟି ଦେବା। ଫୁଟି ଆସିଲାଣି ଶାଗ। ଏବେ ଶାଗ ପୁରା ସିଝିଗଲାଣି, ତ ଏବେ ଶାଗକୁ ଛୁଙ୍କ ଦେବା। ଏବେ କରେଇ ବସେଇଛି, ଆଉ ଗୋଟେ କରେଇ ନେଇଛି, ସେଇଟା କରେଇ ଗରମ ହେଲାଣି। ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଏବେ ଲଙ୍କାକୁ ସୋରିଷ ଫୁଟଣ ଦେଇଦେବା। ଫୁଟିଗଲା ପରେ ଏବେ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ଏବେ ଦେଇଦେବା। ଏବେ ଜାଳକୁ ସିମ୍ କରିଦେବା, ନହେଲେ ବେଶୀ ପୋଡ଼ିଗଲେ ବେଶୀ ଟିକେ ଭଲ ଲାଗିବନି। ତ ସିମ୍ ଜାଳରେ ଏବେ ରସୁଣ ଲଙ୍କା ସବୁ ଟିକେ ଘାଣ୍ଟି ଦେବା ଭଲରେ ଲାଲ ପଡ଼ିଲା ଯାଏଁ। ଏବେ ରସୁଣ ହେଇଗଲାଣି, ଏବେ ଶାଗକୁ ଫୁଟଣ ଦେଇଦେବା, ଛୁଙ୍କ ଦେଇଦେବା। ଏବେ ଆମର ସଜନା ଶାଗ, ମୁଗ ଡାଲି ସଜନା ଶାଗ ଖରଡ଼ା ଏବେ ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।